ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिभिः देवैः सदा वन्दिता सा मां पातु सरस्वती भगवती निःशेषजाड्यापहा। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। रामाय रामभद्राय रामचन्द्राय वेदसे रघुनाथाय नाथाय सीताया पतये नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठ वातात्मजं वानरयूथमुख्यं श्रीरामदूतं शरणं प्रपद्ये। ॐ नमस्तुभ्यं भगवते ज्ञानवैराग्यशालिने नारदाय सर्वलोक पूजिताय सुरर्षये। व्यासं व्यास करं वन्दे मुनिं नारायणं स्वयं यत्र प्राप्तकृपालोका लोपामुक्ता कैर्ग्रहा। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयं दीरये। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरवोऽभिनेदु तं सर्वभूतहृदयं मुनिमानतस्मि। योऽन्तः प्रविश्य मम वाचमिमं प्रसुप्तं सञ्जीवयत्यखिलशक्तिधरस्वधाम्ना अन्यांश्च हस्तचरणश्रवणत्वगादीन् प्राणान्नमो भगवते पुरुषाय तुभ्यम्। कल्पान्तये तदखिलं जठरेण गृह्णन् सेते पुमां सुदृगनन्तसखस्तदङ्के यन्नाभिसिन्धुरुहकाञ्चनलोकपद्मा गर्भेद्युवान भगवते प्रणतस्मि तस्मै। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ॐ नमो भगवते वासुदेवाय। निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकः। ॐ श्रीमद्भागवत महापुराणाय नमः। ସମସ୍ତ ଶ୍ରୋତା ମଣ୍ଡଳୀଙ୍କ ମଧ୍ୟରେ ଗୁରୁ ଭଗବାନଙ୍କୁ ସ୍ମରଣ କରି ସମସ୍ତଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ। ଆମେ ଆସନ୍ତାକାଲି ଗଲାକାଲି ଆଲୋଚନା କରିଥିଲେ ନାରଦଙ୍କର ପ୍ରସଙ୍ଗ। ନାରଦ ଅଭିଶାପ ପାଇଛନ୍ତି ମୁନି ଋଷିମାନଙ୍କ। ତା ପୂର୍ବରୁ ସେ ଗନ୍ଧର୍ବ ଥିଲେ। ସେ ଗନ୍ଧର୍ବ ଜନ୍ମରେ ସେ ଅଭିଶାପ ପାଇଛନ୍ତି ମୁନି ଋଷିମାନଙ୍କ ଠାରୁ ତାଙ୍କର ମୋହ ମଦ ଯୋଗୁଁ। ବର୍ତ୍ତମାନ ସେ ଅଭିଶାପ ପାଇଛନ୍ତି ଯେ ସେ ଦାସୀ ପୁତ୍ର ରୂପରେ ଜନ୍ମଗ୍ରହଣ କରିବେ। ଆମେ ସେଇ ଦାସୀ ପୁତ୍ର କୋଉଠି ହେଲେ, କଣ ହେଲେ, ସେ ବିଷୟରେ ଟିକେ ଆଲୋଚନା କରିବା। ଯେ ନାରଦ ଯାଇ ଜଣେ ଶୂଦ୍ର ମାଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କଲେ। ସେଇ ଶୂଦ୍ର ମା ଜଣେ ବ୍ରହ୍ମପାରଗ, ବେଦପାରଗ ଋଷି ବ୍ରାହ୍ମଣଙ୍କ ଘରେ, ଋଷି ତ ନୁହଁ, ବ୍ରାହ୍ମଣଙ୍କ ଘରେ ସେ ସେବା କରୁଥିଲେ। ଏବଂ ସେଇ ବ୍ରାହ୍ମଣଙ୍କ ଘରକୁ ଯେତେବେଳେ ଚତୁର୍ମାସ୍ୟା ହୁଏ, ସେ ଚତୁର୍ମାସ୍ୟା ସମୟରେ ଅନେକ ଋଷି ମହାତ୍ମା ମାନେ ସେଠି ଆସନ୍ତି ଏବଂ ସେଇଠି ସତ୍ସଙ୍ଗ ହୁଏ, ଭାଗବତ କଥା ଆଲୋଚନା ହୁଏ। ତ ସେଇ ସ୍ଥାନରେ 5 ବର୍ଷର ବାଳକ ନାରଦଙ୍କର ପୂର୍ବଜନ୍ମ କଥା, ସେ ତାଙ୍କର ମା ମୁନି ଋଷି ମାନଙ୍କର ସେବା କରନ୍ତି। ନାରଦ କହୁଛନ୍ତି ଯେ ମୋର ପିତା କିଏ ମୁଁ ଜାଣେ ନା, କାହିଁକି ନା ମୋର ମା ଅନେକ ମୁନି ଋଷି ମାନଙ୍କର ସେବା କରିଛନ୍ତି, ସେ କାହାର ପୁତ୍ର ବୋଲି ଜାଣିନାହାନ୍ତି। କିନ୍ତୁ ଧୀରେ ଧୀରେ କଣ ହେଲା, ମା ଯେମିତି ସେବା କରୁଛନ୍ତି ସେମିତି ମାଙ୍କ ସାଙ୍ଗରେ ଏଇ ଶିଶୁ ଅବସ୍ଥାରେ ସେ ମଧ୍ୟ ଅତ୍ୟନ୍ତ ଉତ୍କଣ୍ଠିତ ଭାବରେ ଯାଇ ସେ ସାଧୁ ସନ୍ତ ମାନଙ୍କର ସେବା କରିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ଅନୁମତି ନେଇ ସେ ସାଧୁମାନଙ୍କର ଅଇଁଠା ପ୍ରସାଦ ସବୁ ପ୍ରସାଦ କରିବା ଆରମ୍ଭ କରିଛନ୍ତି, ନିଜେ ଖାଇଛନ୍ତି। ଧୀରେ ଧୀରେ ସାଧୁ ସନ୍ତଙ୍କର ପ୍ରସାଦ ତ ଅତ୍ୟନ୍ତ ପବିତ୍ର ଏବଂ ଭକ୍ତି ଜାଗ୍ରତକାରୀ, ଜ୍ଞାନ ଜାଗ୍ରତକାରୀ, ବୈରାଗ୍ୟ ଜାଗ୍ରତକାରୀ। ତେଣୁ ତାକୁ ସେ ପ୍ରସାଦ ପାଇ ପାଇକା ତାଙ୍କର ଚିତ୍ତ ଶୁଦ୍ଧି ହେଇଯାଇଛି, ତାଙ୍କର ମନ ଅତ୍ୟନ୍ତ ଶୁଦ୍ଧ ହେଇଯାଇଛି। ତାପରେ ସାଧୁ ସନ୍ତ ମାନେ ଯେତେବେଳେ ସତ୍ସଙ୍ଗ କରୁଥିଲେ, ସେତେବେଳେ ଇଏ ସେଠି ବସି ସାଧୁ ସନ୍ତଙ୍କର ସତ୍ସଙ୍ଗ ଶୁଣିଛନ୍ତି। ଏଇଭଳି ସତ୍ସଙ୍ଗ ଶୁଣି ଶୁଣି ତାଙ୍କର ନିଜର ମନ ଭିତରେ ଭଗବତ ଭକ୍ତିର ଜାଗ୍ରତ ହୋଇ ଉଠିଛି। ବିପ୍ରଙ୍କ ମୁଖୁ ହରିବାଣୀ ଦିନ ବଞ୍ଚଇ ନିତ୍ୟ ଶୁଣି, ପଦକୁ ପଦ ଗୀତ ସ୍ମରେ ସେ ବାଣୀ ମୋର ମନ ହରେ। ସେ ବାଣୀ ମନ ହରଣ କରି ନେଉଛି। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ, କୃଷ୍ଣ ହୁଆନ ନ ଜାଣଇ ବିଷୟ ରସ ଆର କାହିଁ। ମନ ଭିତରେ ବିଷୟ ରସ ଆଉ ନାହିଁ। ଛୋଟ ବୟସ, ତେଣୁ ଯୁବକ ଅବସ୍ଥା ତ ଆସିନି, ବେଶୀ ବିଷୟ ବି ଜାଗ୍ରତ ହେଇନାହିଁ। ତାପରେ ଯେତେବେଳେ ଭଗବତ ବାଣୀ ରୂପକ କଥାମୃତ ପାନ କରିଛନ୍ତି, ସେତେବେଳେ ତାଙ୍କର ଅନ୍ତଃକରଣ ଅତ୍ୟନ୍ତ ପବିତ୍ର ହେଇଯାଇଛି। ଏବଂ ସେଇ ଯେତେବେଳେ ସାଧୁ ସନ୍ତ ମାନେ ଚତୁର୍ମାସ୍ୟା ସାରି ଚାଲି ଯାଉଛନ୍ତି, ସେତେବେଳେ କାନ୍ଦି କାନ୍ଦି ବାଳକ ରୂପ ସେ କହୁଛନ୍ତି ଯେ ମୋତେ ନେଇଯା, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣମାନଙ୍କୁ ଛାଡି ରହିପାରିବି ନାହିଁ। ସେ ସାଧୁ ସନ୍ତ ମାନେ କହୁଛନ୍ତି, ଦେଖ ଦେଖ, ଏଇ ଛୋଟ ପିଲାଟି କେତେ ଭଗବତ ଭକ୍ତିରେ ଅନୁପ୍ରାଣିତ ହେଇଛନ୍ତି, ଇଏ କହୁଛନ୍ତି ଆମ ସାଙ୍ଗରେ ଯିବେ ବୋଲି। ନା ନା, ତାଙ୍କ ମା ତାଙ୍କୁ ଛାଡି ନାହାନ୍ତି, ମାଙ୍କ ସାଙ୍ଗରେ ସେ ରହିଛନ୍ତି, ମାଙ୍କୁ ବି ବହୁତ ଭଲ ପାଉଛନ୍ତି। ତ ଏଇ ଭିତରେ ମାଙ୍କର ଆଉ କେହି ନାହାନ୍ତି, ଗୋଟିଏ ପୁଅ, ତେଣୁ ଯାଇପାରି ନାହାନ୍ତି। କିଛି ଦିନ ମଧ୍ୟରେ ସମୟ ଅନ୍ତରାଳରେ ମା ସେବା କରିବା ପାଇଁ ସକାଳୁ ଯାଇଛନ୍ତି ଫୁଲ ତୋଳିବା ପାଇଁ। ଫୁଲ ତୋଳିବା ପାଇଁ କୋଉଠି କୁହାଯାଇଛି ଗାଈ ଦୁଇମା ପାଇଁ ଯାଉଥିବା ସମୟରେ ଗୋଟିଏ ସାପକୁ ପାଦରେ ମାଡ଼ି ଦେଇଛନ୍ତି। ମାଡ଼ିଦେବା ପରେ ସର୍ପାଘାତରେ ତାଙ୍କର ପ୍ରାଣ ଚାଲିଯାଇଛି। ମାଙ୍କର ପ୍ରାଣ ଚାଲିଯିବା ପରେ ନାରଦ ପ୍ରଥମେ ତ ଟିକେ ତାଙ୍କର ମନରେ ଦୁଃଖ ଭାବ ଆସିଛି, ମୋର ମା ଚାଲିଗଲେ ବୋଲି। ତାପରେ ସିଏ ଭଗବାନଙ୍କ କଥା ମନେ ପକାଇ ଭାବିଛନ୍ତି ମୁଁ ବର୍ତ୍ତମାନ ମୁକ୍ତ ହେଇଗଲି। ତାଙ୍କ ଭିତରେ ଗୋଟେ ଅଜଣା ରାଜ୍ୟର ଗୋଟେ ଆନନ୍ଦ ନିଜ ଭିତରେ ସ୍ଫୁରିତ ହେଇଯାଇଛି ଯେ ବର୍ତ୍ତମାନ ମୁଁ ମୁକ୍ତ ହେଇଗଲି। ସେଇ ସମୟରେ ସେ ସେଇ ଘର ଛାଡି ବର୍ତ୍ତମାନ ଜଙ୍ଗଲକୁ ଚାଲି ଯାଇଛନ୍ତି। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ମାନେ ଉତ୍ତର ଦିଗ, ମାନେ ହିମାଳୟ ପର୍ବତ।
ଉତ୍ତର ଦିଗକୁ ଅଭିମୁଖେ ଚାଲିଛନ୍ତି। ଭୋକ ଲାଗିଛି, ଶୋଷ ଲାଗିଛି, ଥକା ଲାଗିଛି, ନଦୀ ପାଣି ପିଇ ଦେଇଛନ୍ତି, ଜଙ୍ଗଲର କନ୍ଦମୂଳ ଖାଇ ସାଧନା କରିଛନ୍ତି, ଭଗବାନଙ୍କୁ ସ୍ମରଣ କରିଛନ୍ତି, ଧ୍ୟାନରେ ବଶୀଭୂତ ହେଇଯାଇଛନ୍ତି, ନେତ୍ର ଅଶ୍ରୁ ଛଳ ଛଳ ହୋଇଯାଇଛି। ସେଇ ସମୟରେ ତାଙ୍କର ହୃଦୟ ଭିତରେ ଭଗବାନ ପ୍ରକଟ ହେଇଛନ୍ତି। ଯେତେବେଳେ ହୃଦୟ କନ୍ଦରରେ ଭଗବାନଙ୍କର ରୂପ ସିଏ ଦର୍ଶନ କରିଛନ୍ତି, ସେତେବେଳେ ଅତ୍ୟନ୍ତ ଆନନ୍ଦିତ ଅବସ୍ଥାରେ ବିଭୋର ହୋଇଯାଉଛନ୍ତି। ଏବଂ ସେଇ ବିଭୋର ଅବସ୍ଥା, ସେ ଯୋଉ ଭଗବାନଙ୍କର ରୂପ ଦର୍ଶନ କରୁଛନ୍ତି, ଗୋଟିଏ ସମୟ ଆସିଲା ସେ ପ୍ରକଟିତ ରୂପ ବର୍ତ୍ତମାନ ଅପ୍ରକଟ ହେଇଯାଇଛନ୍ତି। ଯେତେବେଳେ ଅପ୍ରକଟ ହେଇଯାଇଛନ୍ତି, ସେ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି ଏବଂ ବହୁତ କାନ୍ଦିବା ଆରମ୍ଭ କରିଛନ୍ତି ଯେ ଭଗବାନ ମତେ ଆପଣଙ୍କର ସେଇ ରୂପ ଦର୍ଶନ କରାନ୍ତୁ, ଦର୍ଶନ କରାନ୍ତୁ। କାନ୍ଦି କାନ୍ଦି ବୁଲିଛନ୍ତି। ତାପରେ ଗୋଟିଏ ମଧୁର ଧ୍ୱନି ମୋର, କହୁଛନ୍ତି ନାରଦ, ମୋର କର୍ଣ୍ଣ ଗହ୍ୱରରେ ସେଇ ମଧୁର ଧ୍ୱନି ପ୍ରବେଶ କରିଛି। ଏବଂ ସେଇ ମଧୁର ଧ୍ୱନି ପ୍ରବେଶ କରିବା ପରେ ସେ ଯେତେବେଳେ କହିଛନ୍ତି ଯେ ତୁମର କର୍ମ ବାସନା ସମ୍ପୂର୍ଣ୍ଣ କଟି ନାହିଁ, ତେଣୁ ଏ ଜନ୍ମରେ ତୁମେ ମୋର ଦର୍ଶନ ପାଇବ ନାହିଁ। ଆଉ ବର୍ତ୍ତମାନ ତୁମେ ମତେ ପାଇବାର ଆଶା ସଞ୍ଚାର କରିବା ପାଇଁ ମୁଁ ତୁମକୁ କେବଳ ଗୋଟିଏ ମୋର ରୂପ ଦର୍ଶନ କରେଇଦେଲି। ତେଣୁ ତୁମେ ମୋ ଭକ୍ତି କର ଏବଂ ସାଧନା କର, ମୋତେ ଆରାଧନା କର। ଅତି ଶୀଘ୍ର ତୁମେ ମୋର କୃପାରୁ ମୋର ଭକ୍ତ ହୋଇଯିବ ଆସନ୍ତା ଜନ୍ମରେ। ତାପରେ ତୁମେ ମୋର ପାଖରେ ସବୁବେଳେ ରହିବ ଏବଂ ତୁମର ଭିତରେ ମଧ୍ୟ ମୁଁ ସବୁବେଳେ ରହିବି। ଏଇ ଭାବନା ତାଙ୍କ ଭିତରେ ଅତ୍ୟନ୍ତ ଆନନ୍ଦିତ ଅବସ୍ଥା ଆଣିଛି। ତେଣୁ ସେ ଆନନ୍ଦରେ ଜଙ୍ଗଲ ଭିତରେ ନିଜର ପ୍ରାରବ୍ଧ ବଶତଃ ପାଇଥିବା ଶରୀରକୁ ନଷ୍ଟ କରିବା ପାଇଁ ଅପେକ୍ଷା କରିଛନ୍ତି, କେତେବେଳେ ଶରୀର ନଷ୍ଟ ହେଇଯିବ। ତାପରେ ତାଙ୍କର ଶରୀର ନଷ୍ଟ ହେଇଯାଇଛି ଏବଂ ପ୍ରଳୟ ଯେତେବେଳେ ହେଇଛି, ସେ ପ୍ରଳୟ ସମୟରେ ସେ ବ୍ରହ୍ମାଙ୍କର ଶ୍ୱାସ ଦେଇ ସେ ଭଗବାନଙ୍କର ହୃଦୟରେ ପ୍ରବେଶ କରିଯାଇଛନ୍ତି। ଏବଂ ଭଗବାନଙ୍କର ହୃଦୟରେ ପ୍ରବେଶ କରିଯାଇ ଯେତେବେଳେ 1 ସହସ୍ର ଚତୁର୍ଯୁଗୀ ଚାଲିଯାଇଛି, ପ୍ରଳୟ ସମୟ, ଅନ୍ଧକାରମୟ ସମୟ, ଯେତେବେଳେ ବ୍ରହ୍ମା ବାହାରିଛନ୍ତି ନାଭି କମଳରୁ ଭଗବାନଙ୍କର, ସେ ବ୍ରହ୍ମାଙ୍କର ଶ୍ୱାସରେ ସେ ଆସି ପୁଣି ପ୍ରକଟିତ ହୋଇଛନ୍ତି। ଏବଂ ଇଏ ହେଉଛି ନାରଦଙ୍କର ଜୀବନୀ। ଜୟତି ଜଗତି ମାୟଂ ଜୟ କାୟାଧବସ୍ତେ ବଚନ ରଚନମେକଂ କେବଲଂ ଚାକଳଜ୍ୟ ଧ୍ରୁବପଦମପି ଜାତୋ ୟତ୍କୃପାତୋ ଧ୍ରୁବୋऽୟଂ ସକଳ କୁଶଳ ପାତ୍ରଂ ବ୍ରହ୍ମପୁତ୍ରଂ ନତାସ୍ମି। ଭକ୍ତି ଦେବୀ ମଧ୍ୟ ପ୍ରଣାମ କରୁଛନ୍ତି, କହୁଛନ୍ତି ହେ ନାରଦ, ଆପଣଙ୍କର ଥରକର ଉପଦେଶ ପାଳନ କରି କୟାଧୁ ନନ୍ଦନ, କୟାଧୁ କୁମାର ପ୍ରହ୍ଲାଦ ମାୟାକୁ ଜୟ କରିପାରିଥିଲେ। ଆପଣଙ୍କର କୃପାରୁ ଧ୍ରୁବପଦ ପ୍ରାପ୍ତ ହୋଇଥିଲେ। ଆପଣ ହେଉଛନ୍ତି ସର୍ବମଙ୍ଗଳମୟ ଏବଂ ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ତ ଏଇଭଳି ନାରଦଙ୍କର ଅବତାର ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଚତୁର୍ଥ ଅବତାର ଭାଗବତ ବର୍ଣ୍ଣନା ଅଛି, ନରନାରାୟଣଙ୍କର ଅବତାର। ନରନାରାୟଣଙ୍କର ଅବତାର ଭଗବାନ ଯଦି ଆମେ ଦେଖିବା, ଭଗବାନ ବିଷ୍ଣୁ ମାନେ ଭଗବାନ ଆଉ ଭକ୍ତ ବା ଭଗବାନ ଆଉ ପରମାତ୍ମା ଜୀବାତ୍ମା, ଏଇଭଳି ଦୁଇଟି ଆକାରରେ ଜନ୍ମଗ୍ରହଣ ସେ କରିଛନ୍ତି। ବ୍ରହ୍ମାଙ୍କର ପୁତ୍ର ହେଲେ ଧର୍ମ ଆଉ ଦକ୍ଷ ପ୍ରଜାପତିଙ୍କର ଝିଅ ମୂର୍ତ୍ତି। ଏଇ ଧର୍ମ ଆଉ ମୂର୍ତ୍ତିଙ୍କର ଔରସରୁ ଜନ୍ମଗ୍ରହଣ କରିଛନ୍ତି ଯାଆଁଳା ଭାଇ।
ନରନାରାୟଣ ଦେବତା। ସେ ବିଶ୍ୱର କଲ୍ୟାଣ ପାଇଁ ଜନ୍ମ ହେଇଛନ୍ତି। ବର୍ତ୍ତମାନ ମଧ୍ୟ ବଦ୍ରିକା କ୍ଷେତ୍ରରେ ଧ୍ୟାନରତ ଅଛନ୍ତି, ଯୁଗ ଯୁଗ ଧରି ଧ୍ୟାନରତ ରହିଥିବେ। ଯେତେବେଳେ ଭଗବାନଙ୍କର ଯେତେବେଳେ ସମାଜରେ ସଂସାରରେ କିଛି ଅଧର୍ମର ବିସ୍ତାର ଘଟିବ, ଧର୍ମର ଯେତେବେଳେ କ୍ଷୟ ଘଟିବ, ସେତେବେଳେ ସେ ଆସି ଏ ପୃଥିବୀରେ ପୁଣି ତାଙ୍କର ଲୀଳା କରିବେ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ହେଇଛି ଯେ ନରନାରାୟଣ ମାନେ ଶ୍ରୀକୃଷ୍ଣ ଆଉ ଅର୍ଜୁନ, ଅର୍ଜୁନ ହଉଛନ୍ତି ନର ଆଉ ଶ୍ରୀକୃଷ୍ଣ ହଉଛନ୍ତି ନାରାୟଣ। ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କ ରୂପରେ ସେ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ। କାହିଁକି ଜନ୍ମ ହେଇଥିଲେ ଆମେ ଜାଣିଛେ। ତାର ପୂର୍ବରୁ ଆଉ ଟିକେ ଆମେ କଥା ହେବା ବିଷ୍ଣୁ ପୁରାଣରେ କଣ ଅଛି ନା, ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ଦମ୍ଭୋଦଭବ। ସେ ଦମ୍ଭୋଦଭବ ତାଙ୍କର କର୍ମ ଯୋଗୁ, ଖରାପ କର୍ମ ଯୋଗୁ ତାଙ୍କୁ ରାକ୍ଷସ ବୋଲି ଧରି ନିଆଗଲା ଏବଂ ସେ ସୂର୍ଯ୍ୟଙ୍କର ଆରାଧନା କଲେ। ସୂର୍ଯ୍ୟଙ୍କର ଆରାଧନା କରି ସୂର୍ଯ୍ୟଙ୍କ ଠାରୁ ସହସ୍ର, ଏକ ସହସ୍ର ମାନେ ହଜାରେ, ହଜାରେ କବଚ ସେ ମାଗିନେଲେ। ସୂର୍ଯ୍ୟଙ୍କ ଠାରୁ ବର ମାଗିନେଲେ। ବର ମାଗିକି କହିଲେ ଏ କବଚ ମୋର, ଏ ହଜାରେ କବଚକୁ କେମିତି ମୁଁ ଏ ହଜାର କବଚ ନଷ୍ଟ ହେଲେ ଯାଇକି ମୋର ମୃତ୍ୟୁବରଣ ହବ, ନହେଲେ ହବନି। ଆଚ୍ଛା, କେମିତି ନା ଜଣେ ଯିଏ 1000 ବର୍ଷ ଧ୍ୟାନ କରିଥିବ, ସିଏ ମୋ ସାଙ୍ଗରେ ପୁଣି 1000 ବର୍ଷ ଯୁଦ୍ଧ କରିବ, ତା କରିସାରିଲା ପରେ ଯାଇ ମୋର ଗୋଟିଏ କବଚ ଭାଙ୍ଗି ପାରିବ। ଆଉ ଯିଏ ମୋର ଗୋଟିଏ କବଚ ଭାଙ୍ଗିବ, ସେତେବେଳେ ତାର ମୃତ୍ୟୁ ହବ। ତେଣୁ ଏଇଭଳି ଯେତେବେଳେ ଗୋଟେ ମାନେ ସର୍ତ୍ତ ରଖାଗଲା, ତେଣୁ ସେ ଅନୁଭବ କଲା ଯେ ମତେ କେହି ମାରିପାରିବେନି। ତ ଏଇ ସମୟରେ ଠିକ ଏକ୍ଜାକ୍ଟ ସେଇ ସମୟରେ ହିରଣ୍ୟ କଶ୍ୟପଙ୍କର ଦୌରାତ୍ମ୍ୟ ବଢିଗଲା। ଦୌରାତ୍ମ୍ୟ ବଢିବା ସମୟରେ ନରନାରାୟଣ ନର ଆଉ ନରସିଂହ ଅବତାର ଧାରଣ କଲେ। ସେ ନରସିଂହ ଅବତାର ଧାରଣ କରି, ସେ ତ ଦୁଇ ଜଣ, ଜଣେ ନର ନାରାୟଣ। ତେଣୁ ସେମାନେ କଣ କଲେ, ମସ୍ତକ ହଉଛି ନାରାୟଣ ଆଉ ଶରୀର ହଉଛନ୍ତି ନର। ସିଏ ଜଣେ ଧ୍ୟାନ କଲେ, ଜଣେ ମାନେ ପାଳି କରିକି ଜଣେ ଧ୍ୟାନ କଲେ, ଜଣେ ଯୁଦ୍ଧ କଲେ। ଏମିତି ହଜାର ହଜାର ବର୍ଷ ଯୁଦ୍ଧ ଆଉ ଧ୍ୟାନ କରିବା ଭିତରେ ସହସ୍ର କବଚଙ୍କର 999ଟି କବଚ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ସହସ୍ର କବଚ ଦେଖିଲା ମରିବି ବର୍ତ୍ତମାନ, ଆଉ ଗୋଟିଏ କବଚ ଅଛି। ସେ ପୁଣି ଯାଇକି ସୂର୍ଯ୍ୟଙ୍କର ଶରଣ ପଶିଲେ। ସୂର୍ଯ୍ୟଙ୍କର ଯେତେବେଳେ ଶରଣ ପଶିଲେ, ସେଇ ସମୟରେ ସମ୍ଭବତଃ କଣ ହେଲା ନା ଯୁଗ ପରିବର୍ତ୍ତନ ଘଟିଲା। ଯୁଗ ପରିବର୍ତ୍ତନ, ପ୍ରଳୟ ଆସିଗଲା। ତେଣୁ ପ୍ରଳୟ ଯେତେବେଳେ ଆସିଗଲା, ସିଏ ଆଉ ମରିପାରିଲାନି। ଯେତେବେଳେ ମରିପାରିଲାନି, ସେ ଗୋଟିଏ କବଚ ଧାରଣ କରି ସୂର୍ଯ୍ୟଙ୍କର ପୁତ୍ର ହିସାବରେ ମହାଭାରତୀୟ ଯୁଗରେ ସେ କର୍ଣ୍ଣ ରୂପରେ ଜନ୍ମଗ୍ରହଣ କଲେ। ଏବଂ ସେଇ କର୍ଣ୍ଣକୁ ମାନେ ଏ ଜନ୍ମରେ ଭଗବାନଙ୍କର ତ ବହୁତ କାମ କରିବାର ଥିଲା, କିନ୍ତୁ ସେ କର୍ଣ୍ଣକୁ ମଧ୍ୟ ନରନାରାୟଣ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ରୂପରେ ତାଙ୍କୁ ଆସି ଏଇଠି ବଦ୍ଧ କରିଥିଲେ ଏବଂ ତାଙ୍କୁ ମୁକ୍ତ କରିଥିଲେ। ତ ଇଏ ହଉଛି ବର୍ତ୍ତମାନ ସୁଦ୍ଧା ସେ ବଦ୍ରିକା କ୍ଷେତ୍ରରେ ଏବେ ଧ୍ୟାନ କରୁଛନ୍ତି। ଧ୍ୟାନ କରିବା ସମୟରେ ଲକ୍ଷ୍ମୀ ମା ଯେତେବେଳେ ଆସି ପହଞ୍ଚିଲେ, କହିଲେ ଆପଣମାନେ ତ ଏଠି ଆସିକି ଧ୍ୟାନ କଲେ, ମୁଁ କଣ କରିବି? ସେତେବେଳେ ସେ କହିଲେ ନା, ମୁଁ ବର୍ତ୍ତମାନ ଅଲଗା ଅବତାର ଧାରଣ କରିଛି, ମୁଁ ତୁମକୁ ରଖିପାରିବିନି ପାଖରେ। ତେଣୁ ଲକ୍ଷ୍ମୀ କଣ କଲେ, ସେଠି ବଦରୀ ବୃକ୍ଷ ମାନେ ବରକୋଳି ବୃକ୍ଷ, ବରକୋଳି ବୃକ୍ଷ ଭାବରେ ରହି ତାଙ୍କୁ ଛାୟା ପ୍ରଦାନ କଲେ। ତେଣୁ ବଦ୍ରିକା କ୍ଷେତ୍ର ବରକୋଳି ଗଛରେ ପରିପୂର୍ଣ୍ଣ ଥିଲା ସେ ସମୟରେ। ତେଣୁ ତାକୁ ବଦରିକା ବୋଲି କୁହାଯାଉଛି। ସେଇଠି ଆଉ ଗୋଟେ କଥା ବି ଶୁଣିବାକୁ ମିଳେ, ବଦ୍ରିକା କ୍ଷେତ୍ରରେ ଯଦି ଗୋଟିଏ ଦିନ ଧ୍ୟାନ କରିବ, ତାହେଲେ ସେ 1000 ବର୍ଷ ଗୋଟେ ସାଧାରଣ ଜାଗାରେ ଧ୍ୟାନ କରିବା ସାଙ୍ଗରେ ସମାନ। ତେଣୁ ସେ ଦୃଷ୍ଟିରୁ ଗୋଟିଏ ଦିନ ଧ୍ୟାନ କରିକି 1000 ବର୍ଷ ଯୁଦ୍ଧ କରୁଥିଲେ ସହସ୍ର ଆମର ସହସ୍ର କବଚଙ୍କ ସାଙ୍ଗରେ। ତ ଏଇଭଳି ନରନାରାୟଣଙ୍କର ଅବତାର କଥା। ତାପରେ ପଞ୍ଚମ ଅବତାର ହେଲେ କପିଳ ମୁନି। ବ୍ରହ୍ମାଙ୍କର ପୁତ୍ର ହେଲେ କର୍ଦ୍ଦମ ଋଷି ଏବଂ ସ୍ୱୟଂଭୁବ ମନୁଙ୍କର କନ୍ୟା ଦେବହୂତି। କର୍ଦ୍ଦମ ଋଷିଙ୍କୁ ବ୍ରହ୍ମା କହିଲେ ଯେ ତୁମକୁ ସଂସାର କରିବାକୁ ପଡିବ, ସୃଷ୍ଟିକୁ ଆଗକୁ ବଢେଇବାକୁ ପଡିବ। ତେଣୁ ସେ ସେଠୁ ଗଲେ ସାଧନା କରିବା ପାଇଁ। ଦେଖନ୍ତୁ, ଯେଉଁମାନେ ସଂସାର କରିବା ପାଇଁ, ସେତେବେଳେ ଆମର ସଂସ୍କୃତି କଣ ଥିଲା, ଯଦି ସମସ୍ତେ ଗୃହସ୍ଥ ଜୀବନ ଯାପନ କରିବା ପାଇଁ ଅନୁମତି ନଥିଲା, ଯେଉଁମାନେ ଯୋଗ୍ୟ ସେଇମାନେ ହିଁ କେବଳ ଯାଇକି ଗୃହସ୍ଥ ଜୀବନ ଯାପନ କରିବା ପାଇଁ ଯାଉଥିଲେ ଏବଂ ତାଙ୍କୁ ସେଥିପାଇଁ ହଜାର ବର୍ଷ, ହଜାର ହଜାର ବର୍ଷ ସେମାନେ ତପସ୍ୟା କରୁଥିଲେ। ତେଣୁ ସିଏ 10,000 ବର୍ଷ ତପସ୍ୟା କଲେ, କାହିଁକି ନା ଗୃହସ୍ଥ ଆଶ୍ରମ ଅତ୍ୟନ୍ତ କଷ୍ଟପୂର୍ଣ୍ଣ ଏବଂ ସେଥିରେ ଭଗବତ ଚିନ୍ତନ ତାର ମାନେ ବିଭ୍ରମ ହେଇପାରେ, ଅଜ୍ଞାନତା ଆଡକୁ ଗତି କରିପାରେ, ମନ ଚଞ୍ଚଳ ହେଇପାରେ। ତେଣୁ ସେଥିପାଇଁ ସାଧନା କରିବା ଦରକାର। ତେଣୁ ଆମେମାନେ ଯୋଉ ଗୃହସ୍ଥ, ଯୋଉମାନେ ସବୁ ଗୃହସ୍ଥ ଜୀବନ ଯାପନ କରୁଛେ, ଆମେ ସେତିକି ସତର୍କତାର ସହିତ ଗୃହସ୍ଥ ଆଶ୍ରମରେ ବଞ୍ଚିବା ଆବଶ୍ୟକ। ତେଣୁ ସେ 10,000 ବର୍ଷ ତପସ୍ୟା କରିସାରିଲା ପରେ ଭଗବାନ ଶ୍ରୀହରି ଆସିକି ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଦର୍ଶନ ଦେବା ପରେ କର୍ଦ୍ଦମ ତାଙ୍କୁ ସ୍ତୁତି କରିଛନ୍ତି। ତନ୍ତ୍ୱାନୁଭୂତ୍ୟ ପରତ କ୍ରିୟାର୍ଥଂ ସ୍ୱମାୟୟା ବର୍ତ୍ତିତ ଲୋକତନ୍ତ୍ରಂ ନମାମ୍ୟବୀକ୍ଷଣಂ ନମନୀୟ ପାଦ ସରୋଜମଳପୀୟସି କାମ ବଡ଼ଶମ୍। କହୁଛନ୍ତି, ହେ ନାଥ, ଆପଣଙ୍କର ସ୍ୱରୂପତଃ ଆପଣ ନିଷ୍କ୍ରିୟ, ମାୟାରେ ଏ ସଂସାରରେ ସବୁ କର୍ମ କରିଥାନ୍ତି। ସାମାନ୍ୟ ଟିକେ ଯଦି କେହି ଆପଣଙ୍କୁ ଧ୍ୟାନ କରିଦେଲେ ଆପଣ ମାନେ ସନ୍ତୁଷ୍ଟ ହେଇଯାଆନ୍ତି ଏବଂ ଆସି ତାଙ୍କୁ ଦର୍ଶନ କରନ୍ତି, ଦର୍ଶନ ଦିଅନ୍ତି ଏବଂ ତାଙ୍କର ପରମ କଲ୍ୟାଣ କରିଥାନ୍ତି ବୋଲି କହୁଛନ୍ତି। 10,000 ବର୍ଷ କରିସାରିଲା ପରେ ସେ ଏତିକି ବିନମ୍ର ଭାବରେ ସେ କହୁଛନ୍ତି ଯେ ମୁଁ ଅଳ୍ପ ଟିକେ ଧ୍ୟାନ କରିଛି। ତ ଆମେ ସେ ଅନୁସାରେ କିଛି ଶିଖିବା ଦରକାର। ଆମ ଜୀବନରେ ଆମେ କଣ କରୁଛେ, କୁଆଡେ ଯାଉଛେ, କେତେ ଆମକୁ ସାଧନା କରିବାକୁ ପଡିବ ଗୁରୁଙ୍କର କୃପା ଲାଭ କରିବା ପାଇଁ। ତାପରେ ଭଗବାନ ତାଙ୍କୁ ସେଇ ସମୟରେ କହିଛନ୍ତି ଯେ ସ୍ୱୟଂଭୁବ ମନୁଙ୍କର କନ୍ୟା ଶତରୂପା ଙ୍କର ନିଜର, ସରି, ସ୍ୱୟଂଭୁବ ମନୁ ଓ ଶତରୂପା ତାଙ୍କର କନ୍ୟା ଦେବହୂତିଙ୍କୁ ନେଇ ସେ ପରଦିନ, ମାନେ ଆସନ୍ତାକାଲି ତା ପରଦିନ, ସେଇଦିନ ଏଠି ଆସି ପହଞ୍ଚିବେ ଏବଂ ଦେବହୂତିଙ୍କୁ ଆପଣ ନିଜର ପତ୍ନୀ ରୂପରେ ଗ୍ରହଣ କରିବେ ଏବଂ ଆପଣଙ୍କର 9ଟି କନ୍ୟା ହେବ। ମୁଁ ନିଜେ ପୁତ୍ର ରୂପରେ ଆପଣଙ୍କ ଔରସରୁ ଜନ୍ମ ଗ୍ରହଣ କରି ସାଂଖ୍ୟ ଯୋଗ ଶାସ୍ତ୍ରର ପ୍ରଚାର କରିବି, ରଚନା କରିବି ବୋଲି କହିଲେ। ଅତ୍ୟନ୍ତ ଆନନ୍ଦିତ ହୋଇ ସେତେବେଳେ ଆମର ଭଗବାନଙ୍କର ଜନ୍ମ ତାଙ୍କର ଘରେ ହବ ବୋଲି, ତାଙ୍କର ଔରସରୁ ହବ ବୋଲି ଅତ୍ୟନ୍ତ ଆନନ୍ଦିତ ହୋଇ ଅଶ୍ରୁ ଛଳ ଛଳ ନୟନରେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି କର୍ଦ୍ଦମ ଋଷି। ଯେତେବେଳେ ଜନ୍ମ ଗ୍ରହଣ କରିଛନ୍ତି ଦେବହୂତି ମାତାଙ୍କର ଗର୍ଭରୁ, ସେତେବେଳେ ସ୍ୱୟଂ ବ୍ରହ୍ମା ଆସିଛନ୍ତି। ପର ବ୍ରହ୍ମା ଆସି ତାଙ୍କର ନାମକରଣ କରିଛନ୍ତି। ଭଗବନ୍ତଂ ପରಂ ବ୍ରହ୍ମ ସତ୍ତ୍ୱେନାଂଶେନ ଶତ୍ରୁହନ୍ ସତ୍ତ୍ୱ ସଂଖ୍ୟାନ ବିଜ୍ଞପ୍ତୈ ଜାତଂ ବିଦ୍ୱାନ ଜସ୍ୱରାଟ୍। ପରମ ବ୍ରହ୍ମ ସର୍ବବ୍ୟାପୀ, ସାତ୍ୱିକ ଅଂଶେ ସର୍ବରୂପୀ, ସେ ତତ୍ତ୍ୱ ସାଂଖ୍ୟ ଜ୍ଞାନ ଅର୍ଥେ ବିରଜ ରୂପ ଏ ଜଗତରେ ଜନ୍ମ ହେଇ ପହଞ୍ଚିଗଲେ। ତେଣୁ ତାଙ୍କର ନାଁ ବ୍ରହ୍ମା କପିଳ ବୋଲି ଦେଇକି ଗଲେ। ତାପରେ ପୁତ୍ର ଜନ୍ମ ହେବା ପରେ କର୍ଦ୍ଦମ ଋଷି ବାହାରିଲେ ବନକୁ ପ୍ରସ୍ଥାନ କରିବା ପାଇଁ। ବନକୁ ପ୍ରସ୍ଥାନ କରିବା ପାଇଁ ବାହାରିବା ସମୟରେ ମାତା ଦେବହୂତି କହୁଛନ୍ତି ଯେ ଆପଣ ଝିଅ ଗୁଡ଼ିକୁ ଯୋଉ ଅଛନ୍ତି ତାଙ୍କୁ ଟିକେ ବିବାହ କରେଇ ଦିଅନ୍ତୁ, ତାପରେ ଆପଣ ପ୍ରସ୍ଥାନ କରିବେ। କଥା ମାନି କର୍ଦମ ଋଷି ଝିଅମାନଙ୍କୁ ବିବାହ କରିଦେଇଛନ୍ତି। ବିବାହ କରିଦେଇ ସାରିଲା ପରେ ସେ ତାପରେ ଯାଇଛନ୍ତି ହେରି ଆମର ସାଧନା କରିବା ପାଇଁ, ପୁଣି ବ୍ରହ୍ମଚର୍ଯ୍ୟ, ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କର କନ୍ୟାମାନେ ଥିଲେ କଳା, ଅନସୂୟା, ଶ୍ରଦ୍ଧା, ହବିର୍ଭୁ, ଗତି, କ୍ରିୟା, ଖ୍ୟାତି, ଅରୁନ୍ଧତୀ ଆଉ ଶାନ୍ତି। ସେ କଳାଙ୍କୁ ମରିଚି ଋଷିଙ୍କୁ ଦେଇଛନ୍ତି, ଅନସୂୟାଙ୍କୁ ଅତ୍ରି ମୁନିଙ୍କୁ ଦେଇଛନ୍ତି, ଶ୍ରଦ୍ଧାଙ୍କୁ ଅଙ୍ଗିରା, ହବିର୍ଭୁଙ୍କୁ ପୁଲସ୍ତ୍ୟ ଋଷିଙ୍କୁ, ଗତିଙ୍କୁ ପୁଲହଙ୍କୁ, କ୍ରିୟାଙ୍କୁ କ୍ରତୁଙ୍କୁ, ଖ୍ୟାତିଙ୍କୁ ଭୃଗୁଙ୍କୁ ଦେଇଛନ୍ତି, ଅରୁନ୍ଧତୀଙ୍କୁ ବଶିଷ୍ଠଙ୍କୁ ଦେଇଛନ୍ତି ଏବଂ ଶାନ୍ତିଙ୍କୁ ଅଥର୍ବ ମୁନିଙ୍କୁ ସମର୍ପି ଦେଇଛନ୍ତି। ତାଙ୍କର ବିବାହ କର୍ମ ସାରି ସେ ବର୍ତ୍ତମାନ ବନଗମନ କରିଛନ୍ତି। ଆଉ ଏପଟେ ମାତା ଜାଣିଛନ୍ତି ଏ ଭଗବାନ ନିଶ୍ଚୟ ନିଜେ ଆସିଛନ୍ତି। ମାତା ସମର୍ପିତ ହେଇଛନ୍ତି ନିଜର ପୁତ୍ର କପିଳଙ୍କ ସାମ୍ନାରେ, କହିଛନ୍ତି, ହେ ଭଗବାନ, ତୁମେ ତ ସେଇ ଅଜନ୍ମା, ତୁମେ ହେଉଛ ପରମାତ୍ମା, ଆମକୁ କୃପା କରି ଆମର ଗର୍ଭରେ ଜନ୍ମ ହେଇ ଗ୍ରହଣ କରିଛନ୍ତି। ଆପଣ ମତେ ବର୍ତ୍ତମାନ ଜ୍ଞାନ ଦିଅନ୍ତୁ, କିଭଳି ମୋର ମୁକ୍ତି ପାଇବି ସେ ବିଷୟରେ ମତେ ଜଣେଇ ଦିଅନ୍ତୁ। ତାପରେ ମାଙ୍କର ଅନୁରୋଧ କ୍ରମେ ଆମର ଦେବହୂତିଙ୍କୁ ବ୍ରହ୍ମ ଜ୍ଞାନ ପ୍ରଦାନ କରିଛନ୍ତି। ପ୍ରଦାନ କରିବା ପରେ ମାତା ଦେବହୂତି ମୁକ୍ତି ପଥର ଗାମିନୀ ହେଇଛନ୍ତି। ଭଗବାନ ତାପରେ ଯାଇ ସାଂଖ୍ୟ ଯୋଗର ପ୍ରଚାର କରୁଛନ୍ତି। ଏ ହେଲା ପଞ୍ଚମ ଅବତାର। ତାପରେ ଷଷ୍ଠ ଅବତାର ହଉଛି ଦତ୍ତାତ୍ରେୟ ଭଗବାନଙ୍କର ଅବତାର। ଦତ୍ତାତ୍ରେୟ ଭଗବାନ କେମିତି ଜନ୍ମ ହେଲେ? ବର୍ତ୍ତମାନ ଅନସୂୟା ଆଉ ଅତ୍ରି। ଅନସୂୟା ହଉଛନ୍ତି କର୍ଦମଙ୍କର ଝିଅ ଆଉ ଅତ୍ରି ମୁନି ବ୍ରହ୍ମାଙ୍କର ମାନସ ପୁତ୍ର। ଜନ୍ମ ହେଲା ପରେ ତ ଅନସୂୟା ଆଉ ଅତ୍ରିଙ୍କର ବିବାହ ହେଇଛି। ଅନସୂୟାଙ୍କର ଅତ୍ୟନ୍ତ ମାନେ ଅସୂୟା ଶବ୍ଦର ଅର୍ଥ ହଉଛି ଈର୍ଷା। ପ୍ରାୟ ସମସ୍ତ ନାରୀଙ୍କ ଭିତରେ ଈର୍ଷା ଭାବ ଟିକେ ବେଶୀ ଥାଏ, କିନ୍ତୁ ଅନସୂୟା ମାନେ ଯାହାର ଈର୍ଷା ଭାବ ବିଲକୁଲ ନାହିଁ। ତେଣୁ ଅତ୍ୟନ୍ତ ସତୀ ପତିବ୍ରତା ନାରୀ ଥିଲେ ଆମର ଅନସୂୟା। ଅନସୂୟାଙ୍କର ବିଷୟରେ ଯଦି ଆମେ ଜାଣିବା ପାଇଁ ଆଉ ଟିକେ ଚାହିଁବା, ଗୋଟେ ଛୋଟିଆ ଗପ ଅଛି ଅନସୂୟାଙ୍କର କିଭଳି ପ୍ରତାପ ଥିଲା ନା। ଥରେ ଜଣେ ଋଷି ଥିଲେ, ତାଙ୍କ ନାଁ ଥିଲା ଉଗ୍ରତପା। ଉଗ୍ରତପା ଅତି ଉଗ୍ର ଭାବରେ ତପସ୍ୟା କରି କରି ତାଙ୍କର ଶରୀର ଏତେ କ୍ଷୀଣ ହେଇଯାଇଥିଲା, ସେ ନିଜେ ଚାଲିକି ଯାଇପାରୁନଥିଲେ। ତାଙ୍କର ସ୍ତ୍ରୀ ଥିଲେ ନାରାୟଣୀ। ନାରାୟଣୀ ଉଗ୍ରତପାଙ୍କୁ ଗୋଟେ ଟୋକେଇରେ ଧରି ସେ ସବୁବେଳେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଥିଲେ, ତୀର୍ଥ ଭ୍ରମଣ କରୁଥିଲେ। ଏଇଭଳି ଗୋଟେ ରାତିରେ, ଅନ୍ଧକାର ରାତ୍ରିରେ ଥରେ ନାରାୟଣୀ ତାଙ୍କର ସ୍ୱାମୀଙ୍କୁ ଗୋଟେ ଟୋକେଇରେ ଧରି ମୁଣ୍ଡରେ ମୁଣ୍ଡେଇ ଯାଉଛନ୍ତି। ବଟବୃକ୍ଷ ମୂଳେ କୁଷ୍ମାଣ୍ଡ ମୁନି ବସିକି ଧ୍ୟାନ କରୁଛନ୍ତି। ଆଉ ଉଗ୍ରଦେବାଙ୍କର ପାଦ ବାଜିଗଲା କୁଷ୍ମାଣ୍ଡ ମୁନିଙ୍କ ଦେହରେ। କୁଷ୍ମାଣ୍ଡ ମୁନି ଧ୍ୟାନ କରିବା ସମୟରେ ଉଠି ପଡ଼ିଲେ, ଟିକେ ଅସନ୍ତୁଷ୍ଟ ହେଇଗଲେ, କ୍ରୋଧିତ ହେଇଗଲେ। କ୍ରୋଧିତ ହେଇ ସେ ଅଭିଶାପ ଦେଲେ ଯେ ଯାହାର ପାଦ ମୋ ଦେହରେ ବାଜିଲା, ସେ କାଲି ସୂର୍ଯ୍ୟୋଦୟ ହବା କ୍ଷଣି ତାଙ୍କର ମୃତ୍ୟୁ ଘଟିବ। ଯେତେବେଳେ ଏ କଥା କହିଲେ ତାଙ୍କର ମୃତ୍ୟୁ ଘଟିବ, ସେ ସମୟରେ ନାରାୟଣୀ ତ ଅତ୍ୟନ୍ତ ସାଧ୍ୱୀ ଥିଲେ, ପତିଙ୍କର ସେବା କରୁଥିଲେ, ପତିବ୍ରତା। କହିଲେ, ଯଦି ମୁଁ କେବେ ପରପୁରୁଷ ବିଷୟରେ କେବେ ବି ସ୍ୱପ୍ନରେ ବି ଚିନ୍ତା କରିନାହିଁ, ଯଦି ମୁଁ ମୋର ସ୍ୱାମୀଙ୍କୁ ଭଲ ଭାବରେ ମୁଁ ସେବା କରୁଛି, ତାହେଲେ ସୂର୍ଯ୍ୟ କାଲି ଉଦୟ ହେବେ ନାହିଁ, ସୂର୍ଯ୍ୟ ଉଦୟ ହେଇପାରିବେ ନାହିଁ ବୋଲି କହିଦେଲେ।
ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇପାରୁନାହାନ୍ତି, ସୃଷ୍ଟିରେ ସବୁ ଗଡ଼ବଡ଼ ହେଇଗଲା। ତେଣେ ଦେବତା ମାନେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, ବ୍ରହ୍ମା ଯାଇକି ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ। ସେଠୁ ଭଗବାନ ବିଷ୍ଣୁ କହୁଛନ୍ତି, ହସିକି ଟିକେ ମୁରୁକି ହସ ଦେଇ କହୁଛନ୍ତି ଯେ କଣ କରିବା, ନାରୀଙ୍କର ସତୀତ୍ୱ ସେଥିରେ ଆମେ କିଛି କରିବାର ନାହିଁ। ନାରୀଙ୍କର ସତୀତ୍ୱକୁ ସେଇ ନାରୀ ଆଉ ଜଣେ ନାରୀଙ୍କର ସତୀତ୍ୱ ଦ୍ଵାରା ତାକୁ କଟା ଯାଇପାରିବ। କଣ କରାଯିବ ନା ଅନସୂୟାଙ୍କୁ ପଠାନ୍ତୁ, ଅନସୂୟା ତାଙ୍କୁ ବୁଝାନ୍ତୁ। ତାପରେ ସେଠୁ ବ୍ରହ୍ମା ଆସି ଅନସୂୟାଙ୍କୁ ବୁଝେଇଛନ୍ତି। ଅନସୂୟା ସେଇଠି ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି। ପହଞ୍ଚି କହିଛନ୍ତି, ହେ ନାରାୟଣୀ, ତୁମେ ସୃଷ୍ଟିର ଗତାନୁଗତିକ ଜୀବ ଜଗତକୁ, ଜଗତ ବର୍ତ୍ତମାନ ଧ୍ୱଂସାଭିମୁଖ ହେବାକୁ ଯାଉଛି, ତୁମେ ଏ କର୍ମ କର ନାହିଁ। ତୁମେ ସୂର୍ଯ୍ୟଙ୍କୁ ଉଦୟ ହେବା ପାଇଁ ଦିଅ ଏବଂ ସୂର୍ଯ୍ୟଙ୍କୁ ଉଦୟ ହେବା ଦେବା ପରେ ତୁମର ପତି ଯେତେବେଳେ ଦେହ ଛାଡ଼ିଯିବେ, ସେତେବେଳେ ମୋ ସତୀତ୍ୱର ଶକ୍ତି ଦ୍ଵାରା ତୁମ ସ୍ୱାମୀକୁ ମୁଁ ବଞ୍ଚେଇବି। ସେଇଆ ହେଇଛି। ହବା ପରେ ସେ ତାଙ୍କର ସ୍ୱାମୀଙ୍କୁ ସୂର୍ଯ୍ୟୋଦୟ କରିବା ପାଇଁ ନାରାୟଣୀ ଅନୁମତି ଦେଇଛନ୍ତି। ସୂର୍ଯ୍ୟ ଉଦୟ ହେଇଛନ୍ତି, ତାଙ୍କର ସ୍ୱାମୀ ଉଗ୍ରତପା ଦେହ ଛାଡ଼ିଛନ୍ତି। ତାପରେ ଅନସୂୟା ତାଙ୍କର ସତୀତ୍ୱର ଶକ୍ତି ଦ୍ଵାରା ତାଙ୍କର ସ୍ୱାମୀଙ୍କୁ ପୁନରୁଜ୍ଜୀବିତ କରିଦେଇ ପାରିଛନ୍ତି। ତ ଏଇଭଳି ଅତ୍ୟନ୍ତ ଉଚ୍ଚ କୋଟିର ମାତା, ଆଜି ବିଶ୍ୱ ମାତୃ ଦିବସ। ତେଣୁ ସେଇ ମାଙ୍କର ଏତେ ଶକ୍ତି ଥିଲା, ଆମମାନଙ୍କ ଭିତରେ ମଧ୍ୟ ସେଇ ପବିତ୍ରତମ ଭାବ ଜାଗ୍ରତ କରିବାର ଅଛି। ଆମମାନଙ୍କ ଜୀବନରେ ଆମେ ସେତିକି ସାଧ୍ୱୀ ହେବା ଆବଶ୍ୟକତା ଅଛି। ଏହାପରେ ଆମେ ଆସନ୍ତାକାଲି ଯଦି ସୁଯୋଗ ମିଳେ ତେବେ ଆଲୋଚନା କରିବା ଦତ୍ତାତ୍ରେୟ ଭଗବାନଙ୍କର ବିଷୟରେ। ଆଜି ଏଇଠି ଆମ ବାଣୀକୁ ବିରାମ ଦଉଛି। ଓମ୍ ତତ୍ସତ, ଓମ୍ ତତ୍ସତ।